ବସ୍ତା ବିଜେଡି ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ବାଲିଆପାଳସ୍ଥିତ ଲଙ୍ଗଳେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ବସ୍ତା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନା ଏବଂ ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ କର୍ମୀମାନଙ୍କୁ ସମ୍ବୋଧନ କରିଥିଲେ। ବସ୍ତା ଓ ବାଲିଆପାଳରେ ସାମଗ୍ରିକ ଉନ୍ନତି ପାଇଁ ଏକଜୁଟ ହୋଇ କାମ କରିବାକୁ ଶ୍ରୀମତୀ ଜେନା ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ବିଜୁ ଜନତା ଦଳର ଯିଏ ସୁପ୍ରିମୋ, ଆମ ସମସ୍ତଙ୍କର ନେତା, ସର୍ବୋପରି ମୋ ନେତା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଉଛନ୍ତି। ଏତେ ଗରମ ସତ୍ତ୍ୱେ, ଏତେ ଖରା ସତ୍ତ୍ୱେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଘରୁ ଆସିଛନ୍ତି। ମା ମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ଗୁରୁଜନମାନେ ଆସିଛନ୍ତି, ଯୁବକ ଭାଇମାନେ, ବନ୍ଧୁମାନେ ଏଠି ପହଞ୍ଚିଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀ ଏକ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ। ଏଠିକାର ମଣିଷମାନେ ସମସ୍ତେ ବେଶ ସବୁ କଥା ହୃଦୟଙ୍ଗମ କରିପାରନ୍ତି। ସେଇ ସୂତ୍ରରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଉଛନ୍ତି। ଏଠି ବିଜୁ ଜନତା ଦଳ ବହୁ ଭଲ ପ୍ରଦର୍ଶନ କରିବ।
ଅନ୍ୟପକ୍ଷରେ ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଅଞ୍ଚଳବାସୀଙ୍କର ଅଗାଢ଼ ବିଶ୍ୱାସ ଥିବାରୁ ନବୀନ ସରକାରଙ୍କର କଲ୍ୟାଣକାରୀ କାର୍ଯ୍ୟରେ ସମସ୍ତଙ୍କୁ ଭାଗିଦାର ହେବା ପାଇଁ ଆହ୍ୱାନ ଦେଇଥିଲେ। ଆସନ୍ତା ଜୁନ୍ 1 ତାରିଖରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଉଭୟ ପ୍ରାର୍ଥିନୀକୁ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ କାମନା କରିଥିଲେ।
କେଉଁଭଳି ଭାବରେ ବିଶାଳ ଜନସଭା ଏବଂ ଅଭୂତପୂର୍ବ ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି। ବସ୍ତା ଗୋଟେ ଐତିହାସିକ ନିଷ୍ପତ୍ତି ନେଇ ସାରିଲାଣି। ଜୁନ୍ 1ରେ ତାର ପ୍ରତିଫଳନ ଆମେ ଦେଖିବା ଏବଂ ବିଜୁ ଜନତା ଦଳ ସପକ୍ଷରେ ୱାନ୍ ସାଇଡେଡ୍ ଭୋଟ ଏଇଠି ପଡ଼ିବ। ଉଭୟ ବିଧାୟକ ଏବଂ ସାଂସଦ ଏଇଠୁ ବହୁତ ପରିମାଣରେ ଭୋଟ ପାଇ ଜିତିକି ଯିବେ ଏବଂ ଯେଉଁ ବିକାଶର ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଏ ଅଞ୍ଚଳ ପାଇଁ, ସେ ସବୁ କାମରେ ଆମେ ଗୁଣ୍ଡୁଚି ମୂଷା ଭଳି ଲାଗିବୁ ଏବଂ ଯୁବକ, ମହିଳା, ସମସ୍ତ ଗୁରୁଜନ ସମସ୍ତଙ୍କୁ ନେଇକରି ବିକଶିତ ବସ୍ତା, ବିକଶିତ ବାଲେଶ୍ୱର, ଏଇ ସ୍ୱପ୍ନକୁ ଆମେ ପୂରଣ କରିବୁ।
ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଲୋକସଭା କ୍ଷେତ୍ରର ସହପର୍ଯ୍ୟବେକ୍ଷକ ମାନସ ଦାସ ପଟ୍ଟନାୟକ, ବସ୍ତା ନିର୍ବାଚନ ମଣ୍ଡଳୀର ସହପର୍ଯ୍ୟବେକ୍ଷକ ରଣଜିତ ଦାସ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସ, ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ଜିଲ୍ଲା ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ, ଲକ୍ଷ୍ମୀଧର ଦାସ, ସୁବ୍ରତ ପଣ୍ଡା, ଦେବ କୁମାର ଦେ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗଣେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଅଜୟ ସାମଲ, ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ଦେବିକା ସରେନ, ସୁଜାତା ରାଣୀ ଦଣ୍ଡପାଟ, ବିଷ୍ଣୁପ୍ରିୟା ବୁଗୁଡ଼ି, କାଞ୍ଚନ ଜେନା, ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ବେଣୁଧର ଜେନାଙ୍କ ସମେତ ବରିଷ୍ଠ ନେତା ଶଶଧର ପ୍ରଧାନ, ଚକ୍ରଧର ଗିରି, ଦେବେନ୍ଦ୍ର ଗିରି, ମହାଦେବ ଦାସ, ହାଡ଼ିବନ୍ଧୁ ରାଉତ, ବ୍ଲକ ମହିଳା ସଭାପତି ଲିପିକା ରାଉଳ, କସ୍ତୁରୀବାଳା ପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ସଂଗ୍ରାମ ପରିଡ଼ା, ସୁଶାନ୍ତ ବେହେରାଙ୍କ ସମେତ ହଜାର ହଜାର କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ।